ନରସିଂହପୁର ବ୍ଲକ ଅନ୍ତର୍ଗତ ମର୍ଦ୍ଦମେକଠାରେ ଥିବା 33 କେଭି ଗ୍ରିଡ୍ ହାଉସ୍ କାର୍ଯ୍ୟକ୍ଷମ ନ ହେବାରୁ ସ୍ଥାନୀୟ ଜନସାଧାରଣ ରାଜରାସ୍ତା ଉପରେ ରାସ୍ତା ଅବରୋଧ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଗ୍ରିଡ୍ ହାଉସ୍କୁ ଚାଲୁ କରିବା ପାଇଁ ଦାବି କରି ଧାରଣା ଦେଇଥିଲେ। ଖବର ପାଇ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି 15 ଦିନ ମଧ୍ୟରେ ଉପଭୋକ୍ତାମାନଙ୍କୁ ତୁରନ୍ତ ବିଜୁଳି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ନେତା ବିଜୟ ଦଳବେହେରାଙ୍କ ସହ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
SDO ଏବଂ ତାଙ୍କର ଜେଇ ଏଠି ଉପସ୍ଥିତ ହେଲେ ଏବଂ ଆମର ଯେଉଁ ଦାବି ଥିଲା, ଦାବି ମୁତାବକ ଏ ଯେଉଁ 33/11 KV ସବଷ୍ଟେସନକୁ ଚାର୍ଜ କରାଗଲା ଏବଂ ଯାହା ଛୋଟ ମୋଟ ପ୍ରୋବ୍ଲେମ୍ ଅଛି, ତାହା 15 ଦିନ ଭିତରେ ସମସ୍ତ କାମ ସରିବ। ଯାହା ପ୍ରୋବ୍ଲେମ୍ ତ ଟିକେ ଟିକେ ଅଛି।
ଆଜ୍ଞା, ନାଁ କ'ଣ?
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
କାହିଁକି ଆଜି ଆପଣଙ୍କ ରାସ୍ତା ରୋକ?
ଆପଣ ଦେଖନ୍ତୁ, ଏଠି ଯେଉଁ 33/11 ସବଷ୍ଟେସନଟି ଏଠି 23/2/2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସାଂସଦ ଭର୍ତ୍ତୃହରି ମହତାବ ଏବଂ ସ୍ଥାନୀୟ ବିଧାୟକ ଦେବୀ ମିଶ୍ରଙ୍କ ଦ୍ୱାରା ଇଏ ଶୁଭ ଉଦ୍ଘାଟନ କରାଗଲା। 23/2/2019ରୁ ଶୁଭ ଉଦ୍ଘାଟନ ହେବା ସ୍ଥଳେ ଯେତେବେଳେ ସାଧାରଣ ନିର୍ବାଚନ ଚାଲିଥିଲା, ତାକୁ ଆଖି ଆଗରେ ରଖି ଇଏ ଉଦ୍ଘାଟନ କରିଦିଆଗଲା। ମାତ୍ର ବାସ୍ତବ କ୍ଷେତ୍ର ଆଜି ଦେଖନ୍ତୁ, ଲୋକମାନେ ଏ ଅଞ୍ଚଳର ଆଠଟି ପଞ୍ଚାୟତର ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ଚାଲୁ ହେଇନି। ତ ସଦାବେଳେ ଦେବୀବାବୁ ବଡ଼ମ୍ବା ନରସିଂହପୁର ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଇଏ ତାର ଏକ ନଗ୍ନ ଉଦାହରଣ। ଆଜି ଭାରତୀୟ ଜନତା ପାର୍ଟି ୟାକୁ ସମର୍ଥନ କରି ଏଠି ଆସିଲା। ସ୍ଥାନୀୟ ପ୍ରଶାସନ, SDO ଆସି ଏକୁ ଚାର୍ଜ କରିଦେଲେ ଆଜି ଏବଂ 15 ଦିନ ଭିତରେ ଯାହା ସମସ୍ୟା ଅଛି ଏ ପ୍ରତିଶ୍ରୁତି ଦେଲା ପରେ ଆମେ ଆମର ଯେଉଁ ରାସ୍ତାରୋକ କରାଯାଇଥିଲା, ଏ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦିଆଯାଉଛି।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।